ଲାଲକିଲ୍ଲା ବାହାରେ i20 କାରରେ ହୋଇଥିବା ବିସ୍ଫୋରଣ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ ବୋଲି ଜଣାପଡ଼ିଛି। ସୋମବାର ସକାଳେ ଫରିଦାବାଦରେ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଥିଲା। ସନ୍ଧ୍ୟାରେ ଲାଲକିଲ୍ଲା ବାହାରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ସର ସୂତ୍ର ଅନୁଯାୟୀ, ଡ୍ରାଇଭର ପାର୍କିଂ ଲଟ୍ରେ i20 କାରରେ 3 ଘଣ୍ଟା ଧରି ଅଟକି ରହିଥିଲେ। ଗୁଇନ୍ଦା ସଂସ୍ଥା ସନ୍ଦେହ କରୁଛନ୍ତି ଯେ ବିସ୍ଫୋରଣ ହୋଇଥିବା i20 କାରରେ ଡାକ୍ତର ଉମର ମହମ୍ମଦ ଥିଲେ। ଡାକ୍ତର ଉମର ଫରିଦାବାଦ ମାମଲାରେ ଫେରାର ଥିଲେ। ଏହି i20 car Badarpur ସୀମାରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ଫରିଦାବାଦ ରେଡ୍ ପରେ ଉମର ଛାନିଆ ହୋଇ ବ୍ଲାଷ୍ଟ କରିଥିବା ସନ୍ଦେହ କରାଯାଉଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ i20 କାରର ରୁଟ୍ର ସିସିଟିଭି ଯାଞ୍ଚ କରିଛି। ଏହା କିପରି ଲାଲକିଲ୍ଲାରେ ପହଞ୍ଚିଥିଲା, ତାହା ଚିହ୍ନଟ କରିଛି। ଶେଷଥର ପାଇଁ ବଦରପୁର ସୀମାରେ କାରଟିକୁ ଦେଖିବାକୁ ମିଳିଥିଲା। କାରଟି ବଦରପୁର ସୀମାରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ବଦରପୁର ସୀମା ପାର ହେବା ପରେ ଫରିଦାବାଦ ସୀମା ଆରମ୍ଭ ହୋଇଥାଏ। ତେଣୁ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ଲାଲକିଲ୍ଲା ବିସ୍ଫୋରଣ ସହିତ ଜଡ଼ିତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହି i20 କାରର ରୁଟ୍ ଯାଞ୍ଚ କରାଯାଉଛି। ତେବେ ସୂଚନା ଅନୁଯାୟୀ, ଉମର ମହମ୍ମଦ କାରରେ ଥିଲେ। ସେ ସେହି ଡାକ୍ତର ଯିଏ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲରେ ଫେରାର ରହିଛନ୍ତି। ସେ ତାଙ୍କର ଦୁଇ ସହଯୋଗୀଙ୍କ ସହିତ ଏହି ଆକ୍ରମଣ ଯୋଜନା କରିଥିଲେ। ଫରିଦାବାଦର ବିସ୍ଫୋରଣ ଠିକଣା ଠାବ ପରେ ଗିରଫ ଭୟରେ ଉମର ମହମ୍ମଦ ଏହି ଆକ୍ରମଣ ଯୋଜନା କରିଥିଲେ। କାରରେ ଏକ ଡେଟୋନେଟର ରଖି ଆତଙ୍କବାଦୀ ଆକ୍ରମଣ କରିଥିବା କୁହାଯାଉଛି। ଆକ୍ରମଣରେ ଆମୋନିୟମ ନାଇଟ୍ରେଟ୍ ଇନ୍ଧନ ତେଲ ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ସୂତ୍ର ଅନୁଯାୟୀ, ଡ୍ରାଇଭର ପାର୍କିଂ ସ୍ଥାନରେ ଥିବା i20 କାରରେ 3 ଘଣ୍ଟା ଧରି ବସି ରହିଥିଲେ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ କାର୍ ଛାଡ଼ି ନଥିଲେ। କାହାକୁ ଅପେକ୍ଷା କରିଥିଲେ କିମ୍ବା ନିର୍ଦ୍ଦେଶର ଅପେକ୍ଷା କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।